ଯାହାର ଜୀବନ ରୂପକ ଡଙ୍ଗାର ନାଉରୀ ପ୍ରଭୁ ସ୍ୱୟଂ ହୋଇଯାଆନ୍ତି, ତାର ଡଙ୍ଗା ଯେତେ ଝଡ଼ ବର୍ଷା ହେଉଥାଉ ନା କାହିଁକି ବୁଡ଼େ ନାହିଁ। ଯିଏ ଆବଶ୍ୟକତା ଠାରୁ ଅଧିକ ଭଲ ପାଇଥାଏ, ସେ ହିଁ କାନ୍ଦିଥାଏ। ଜୀବନର ତିନୋଟି ମନ୍ତ୍ର: ଆନନ୍ଦ ବେଳେ ବଚନ ଦିଅ ନାହିଁ, କ୍ରୋଧ ବେଳେ କାହାକୁ ଉତ୍ତର ଦିଅ ନାହିଁ, ଦୁଃଖ ବେଳେ କୌଣସି ନିର୍ଣ୍ଣୟ ନିଅ ନାହିଁ। ବିଶ୍ୱାସ ଏବଂ ପ୍ରାର୍ଥନା କେବେ ଦେଖାଯାଏନି, କିନ୍ତୁ ଅସମ୍ଭବକୁ ସମ୍ଭବ କରିଦିଏ। ଦିନେ ଜୀବନକୁ ମୃତ୍ୟୁ ଡାକି ପଚାରିଲା, ସମସ୍ତେ ତୋତେ ଭଲ ପାଆନ୍ତି, ହେଲେ ମୋତେ ଘୃଣା କରନ୍ତି କାହିଁକି? ଜୀବନ ଉତ୍ତର ଦେଲା, କାରଣ ମୁଁ ଗୋଟିଏ ସୁନ୍ଦର ମିଥ୍ୟା ଆଉ ତୁ ଗୋଟିଏ ଯନ୍ତ୍ରଣାଦାୟକ ସତ୍ୟ। ବହୁତ ଖୁସିରେ ରୁହନ୍ତି ସେହି ଲୋକ ଯିଏ ପରସ୍ପରକୁ ଗୁରୁତ୍ୱ ଦିଅନ୍ତି। ଏହି ଦୁନିଆରେ ବଞ୍ଚିବାକୁ ହେଲେ ଏକୁଟିଆ ସଂଘର୍ଷ କରିବାକୁ ପଡ଼େ, କାରଣ ଅସୁବିଧା ସମୟରେ କେହି ବି ସାହା ହୁଅନ୍ତି ନାହିଁ, କାରଣ ଇଏ ହେଉଛି ସ୍ୱାର୍ଥପର ଦୁନିଆ। ଅତି ସୁନ୍ଦର ଯୋଗୁଁ ସୀତା ହରଣ ହୋଇଥିଲେ, ଅତି ଗର୍ବ ପାଇଁ ରାବଣ ଧ୍ୱଂସ ହୋଇଥିଲେ, ଅତି ଦାନ ଦେଇ ହରିଶ୍ଚନ୍ଦ୍ର ଭିକାରୀ ହୋଇଥିଲେ। ଜୀବନରେ ଅତି ଜିନିଷଟି ହେଉଛି ସର୍ବଦା କ୍ଷତିକାରକ। କାହା କଥାରେ ଯଦି ଠିକ୍ କିମ୍ବା ଭୁଲ ହୋଇଯାଉଥାନ୍ତା, ତେବେ ଦୁନିଆ ସ୍ୱର୍ଗ ପାଲଟି ଯାଇଥାନ୍ତା। ତେଣୁ ସର୍ବଦା ସେହି କାମ କର ଯାହା ଠିକ୍ ଏବଂ ସତ୍ୟ ଅଟେ। ଜିଭ ଏକ ଏପରି ଅସ୍ତ୍ର ଅଟେ, ଯିଏ ବିନା ରକ୍ତ ବାହାର କରି ମାରି ଦେଇଥାଏ। ନଦୀ କୂଳରେ ଥିବା ଗଛ, ଅନ୍ୟ ଘରେ ରହୁଥିବା ସ୍ତ୍ରୀ ଲୋକ ଏବଂ ବିନା ମନ୍ତ୍ରୀରେ ରାଜ୍ୟ ଶାସନ କରୁଥିବା ରାଜା, ଏମାନେ ଖୁବ୍ ଶୀଘ୍ର ନଷ୍ଟ ହୋଇଯାଆନ୍ତି।